ଆଜ୍ଞା, ହେ ପ୍ରଭୁ ସିରିଏଲରେ ସେ ମୋ ଜେଜେର କ୍ୟାରେକ୍ଟର ପ୍ଲେ କରୁଥିଲେ ଆଣ୍ଡ କିଛି ଦିନ ଭିତରେ ସିରିଏଲ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଥିଲା। ଆମର ଅନସ୍କ୍ରିନ୍ ବଣ୍ଡିଙ୍ଗଟା ଯେତିକି ଭଲ ଆପଣମାନେ ଦେଖୁଥିଲେ, ଅଫ୍ ସ୍କ୍ରିନ୍ରେ ଟୋଟାଲ୍ ୟୁନିଟ୍ରେ ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆଣ୍ଡ ରବି ମିଶ୍ର ଜଣେ ବହୁତ ହି ଭଲ ଲୋକ। ଆଣ୍ଡ କାଲି ଲାଷ୍ଟ ସିନ୍ ବି ତାଙ୍କ ସହିତ ମୋର ଥିଲା। ରାତି 10ଟାରେ ସେ ଘରକୁ ଫେରିଲେ, ସେତେବେଳେ ଟିକେ ଆସିଡ଼ିଟି ଲାଗୁଥିଲା ବୋଲି କହିଥିଲେ। ଆଣ୍ଡ ଲାଷ୍ଟ ସିନ୍ଟା ବି ସେଇଆ ଥିଲା କି ତାଙ୍କ ଦେହ ଖରାପ ଆଣ୍ଡ ହାର୍ଟ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, କାଲି ସିନ୍ କରିକି ଆଜି ସତ ସତିକା ତାଙ୍କର ଏମିତି ହେଇଯିବ ବୋଲି ଆମେ କି ଜାଣି ବି ନଥିଲୁ। ରାତି 10ଟାରେ ପ୍ୟାକଅପ୍ କରିକି ସେ ଘରକୁ ଗଲେ। 12ଟା ବେଳେ ତାଙ୍କ ଦେହ ଖରାପ ହେଲା ବୋଲି ଯେତିକି ମୁଁ ଶୁଣିବାକୁ ପାଇଲି। ସକାଳ 6ଟାରେ ତାଙ୍କ ଘରୁ ଫୋନ୍ ଆସିଥିଲା ଆଣ୍ଡ ମୁଁ ଜାଣିଥିଲି କି ସେ କେୟାର ହସ୍ପିଟାଲରେ ଥିଲେ ଆଣ୍ଡ ଆସିଲୁ ଏଠିକି। ତାପରେ ଟିକେ ପରେ ଘରକୁ ମୁଁ ଫେରିଛି, ଜଷ୍ଟ ଏଇ ଅଧଘଣ୍ଟା ପୂର୍ବରୁ ଜାଣିଲି କି ସେ ଆଉ ନାହାନ୍ତି। ଶେଷ ସୁଟିଂ ହିଁ ତାଙ୍କର ଆଜ୍ଞା ଥିଲା କି ତାଙ୍କ ଦେହ ଭଲ ନାହିଁ ଆଣ୍ଡ ହାର୍ଟ ପ୍ରୋବ୍ଲେମ୍ ବାହାରିଛି ଆଣ୍ଡ ସେ ବେଡ଼୍ ରିଡେନ୍ ବେଡ଼୍ରେ ଥିଲେ। ସେଇଆ ହିଁ ଆମ ସିକ୍ୱେନ୍ସ ଥିଲା। ବଟ୍ ସୁଟିଂରେ ସେ ଭଲ ହେଇଯାଉଛନ୍ତି, କିନ୍ତୁ ସତରେ ସେ ଭଲ ହେଲେନି। That was the only difference. ସେ ଜଣେ ଭେଟରାନ୍ ଆକ୍ଟର, ଯେମିତିକି ସମସ୍ତେ ଜାଣିଛନ୍ତି, ବହୁତ ଭଲ ଆକ୍ଟିଂ କରନ୍ତି ଆଣ୍ଡ ଆକ୍ଟର ସହିତ ଜଣେ ଭଲ ହ୍ୟୁମାନ୍ ବି। ସୋ ଡେଫିନେଟଲି ଆମ ଅଭିନୟ ଜଗତରେ ଗୋଟେ ବହୁତ ବଡ଼ ଲସ୍ ହେଇଛି ଆଉ ପର୍ସନାଲି ଆମ ଟୋଟାଲ୍ ୟୁନିଟ୍ ପାଇଁ ସବୁଠୁ ବଡ଼ ଲସ୍ ହେଇଛି, କାରଣ ଆମର ସେ ମୂଳଦୁଆ ଥିଲେ, ମୂଳଦୁଆ ଚାଲିଗଲେ, ଆମ ୟୁନିଟ୍ର ବାପା ଚାଲିଗଲେ। ମାନେ ଆପଣମାନେ ବୁଝିପାରୁଥିବେ, ବାପା ଚାଲିଗଲେ ଯାହା ହୁଏ।